ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ସାନ ଗୋବିନ୍ଦପୁର ବାହାଳ ସାହିରେ ପ୍ରଥମ ବର୍ଷ ଲକ୍ଷ୍ମୀ ପୂଜା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ ଅନ୍ତର୍ଗତ ସାନ ଗୋବିନ୍ଦପୁର ବାହାଳ ସାହିରେ 6 ଦିନ ଧରି ମହା ଆଡ଼ମ୍ବରରେ ନାମ ସଂକୀର୍ତ୍ତନ ସହିତ କିଛି ସାଂସ୍କୃତିକ କାର୍ଯ୍ୟକ୍ରମରେ ପୂଜା ମଣ୍ଡପ ଦୁଲକିଥିଲା। ଏବର୍ଷ ପ୍ରଥମ ଥର ପାଇଁ ଲକ୍ଷ୍ମୀ ପୂଜା ଗ୍ରାମରେ କରିଥିବାରୁ ଗ୍ରାମବାସୀଙ୍କ ମନରେ ବେଶ ଖୁସି ଅନୁଭବ କରିଛନ୍ତି। ଆଗାମୀ ଦିନରେ ମାଙ୍କ ପୂଜା ଭଲ ଭାବରେ କରିବା ପାଇଁ କମିଟି ପକ୍ଷରୁ ନିଷ୍ପତ୍ତି ନେଇଥିଲେ। ପୂଜକ ଶରତ କୁମାର ପଣ୍ଡା, ସଭାପତି ଜିତେନ୍ଦ୍ର ପ୍ରଧାନ, ସମ୍ପାଦକ ସିପୁନ ପ୍ରଧାନ, କୋଷାଧ୍ୟକ୍ଷ ମଧୁସୂଦନ ପ୍ରଧାନ, ଉପଦେଷ୍ଟା ମଣ୍ଡଳୀ ଗୋକୁଳ ପ୍ରଧାନ, ଦୁଶାସନ ପ୍ରଧାନ, ମଦନ ପ୍ରଧାନ, ପ୍ରମୋଦ ପ୍ରଧାନ, ପ୍ରକାଶ ସେଠୀ, ସୂର୍ଯ୍ୟମଣି ପ୍ରଧାନ, ରଘୁନାଥ ସାହୁ, ଉମାକାନ୍ତ ପ୍ରଧାନ ଓ କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳାର ସହିତ ସାହାଯ୍ୟ ସହଯୋଗ କରିଥିଲେ। କିଶୋରନଗରରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଆଜି ଶେଷ ଦିନରେ ଆପଣ କ'ଣ କହିବେ?
ଜୟ ମା ମହାଲକ୍ଷ୍ମୀ। ନାମ ମହେଶ୍ୱର ପ୍ରଧାନ, ଗ୍ରାମ ସାନ ଗୋବିନ୍ଦପୁର, ବାହାଳସାହି। ଆଜକୁ 6 ଦିନ ହେଲାଣି ଆମର ନୂଆ କରି ଆମେ ମା ମହାଲକ୍ଷ୍ମୀଙ୍କର ମାଣବସା ଗୁରୁବାର ଅନୁଷ୍ଠିତ କରିଥିଲୁ। ଏଥିରେ ଆମର ସଭାପତିତ୍ୱ ଜିତେନ୍ଦ୍ର କୁମାର ପ୍ରଧାନ ଓ ସମ୍ପାଦକ ମଧୁସୂଦନ ପ୍ରଧାନ, କୋଷାଧ୍ୟକ୍ଷ ସିପୁନ କୁମାର ପ୍ରଧାନ ଆମର ସଭାପତିତ୍ୱ କରିଥିଲେ ଏବଂ ପ୍ରଭୁ ମାଆଙ୍କ ଦୟାରୁ ଆଜି ଆମେ ଏଠି ବହୁତ ଭଲ ଭାବରେ ପୂଜାର୍ଚ୍ଚନା କରି ସମସ୍ତ ଦୁଇ ତିନି ଖଣ୍ଡ ଗ୍ରାମର ସମସ୍ତଙ୍କୁ ଆମେ ନିମନ୍ତ୍ରଣ, ଯେଉଁ ଲୋକମାନଙ୍କୁ ଆମେ କରିଥିଲୁ, ସମସ୍ତେ ଆମ ଗହଣରେ ଆସି ପହଞ୍ଚି ଆମକୁ ଉତ୍ସାହିତ ଆନନ୍ଦରେ ପ୍ରଫୁଲ୍ଲିତ କରିଥିଲେ ଏବଂ ଆମ ମାଆଙ୍କର ପୂଜା ବହୁତ ଶାନ୍ତି ଶୃଙ୍ଖଳା ସହିତ ହୋଇଥିଲା। ଏବଂ ଆଜି ଶେଷ ଦିନରେ ଆମେ ମାଆଙ୍କର ପ୍ରସାଦ ସେବନ ଲୋକମାନଙ୍କୁ ଦେଇଥିଲୁ। ତେଣୁ କେମିତି ଆଗକୁ ଏ ମାଆଙ୍କର ପୂଜା ଆହୁରି ଭଲ ଭାବରେ କରିବୁ, ଆମର ଚେଷ୍ଟା।
ସାନଗୋବିନ୍ଦପୁରର ଗ୍ରାମ ସଭାପତି ଉମାକାନ୍ତ ପ୍ରଧାନ। ଏହି ପୂଜା କମିଟିର ପିଲାକୁ ମୋର ଧନ୍ୟବାଦ। ଯାହା ଦେଖିଲି ପୂଜା ତରଫରୁ ଖୁସି ଲାଗିଲା। କ'ଣ କହିବି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ସାଗର ପ୍ରଭୁ। ମୋ ନାଁ ସାନ ଗୋବିନ୍ଦ, ମୋ ନାଁ ସୁଭାଷ ପ୍ରଧାନ, ମୋ ଘର ସାନ ଗୋବିନ୍ଦପୁର। ଆମ ଗାଁରେ ଏ ବର୍ଷର ନୂତନ ମହାଲକ୍ଷ୍ମୀ ପୂଜା ଆରମ୍ଭ କରିଅଛୁ। ଏଥିରେ ଆମର କମିଟିର ସବୁ ଭାଇମାନଙ୍କୁ ମୋର ବିଶେଷ ଅନୁରୋଧ, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ମାଆଙ୍କର ପୂଜା ଧୁମଧାମରେ କରିଛନ୍ତି। କମିଟିର ସଭାପତି ଜିତେନ୍ଦ୍ର କୁମାର ପ୍ରଧାନ ତାଙ୍କ ବହୁତ ସମୟ ଦେଇ ମାଆଙ୍କ ପାଖରେ ତାଙ୍କ ପିଣ୍ଡ ପ୍ରାଣ ଦେଇ, ମନ ଧ୍ୟାନ ଦେଇ ବହୁତ ମାଆଙ୍କର ପୂଜା ଅର୍ଚ୍ଚନାରେ ସାହାଯ୍ୟ କରିଛନ୍ତି। ଏଣୁ ଏଇ ମାଆଙ୍କର ପୂଜା ଆଗକୁ କେମିତି ଭଲ ଭାବରେ ହେବ, ସେଥିପାଇଁ ଆମ କମିଟିର ସବୁ ଭାଇମାନଙ୍କୁ ଆମେ ଆଲୋଚନା କରିଅଛୁ ଯେ ଏ ବର୍ଷ ଯାହା ହେଇଛି, ନେକ୍ସଟ ଭଲରେ କରିବା, ଏଇ ଚିନ୍ତାଧାରା କରିଅଛୁ।
ଜୟ ମା ଲକ୍ଷ୍ମୀ। ଏ ବର୍ଷ ପ୍ରଥମ କରି ସାନଗୋବିନ୍ଦପୁର ବାହାଳ ସାହିରେ ଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। ଆଉ ସମସ୍ତ ଭାଇ ଭଉଣୀ ସମସ୍ତଙ୍କ ସହଯୋଗରେ ଲକ୍ଷ୍ମୀ ପୂଜାଟି ଆରମ୍ଭ ହୋଇଛି ଏବଂ ଆଜି ହେଉଛି ତା'ର ଶେଷ ଦିନ। ଆଉ ଆଗାମୀ ଦିନରେ କେମିତି ଏ ଲକ୍ଷ୍ମୀ ପୂଜାଟି ଆଗକୁ ଅନୁଷ୍ଠିତ ହେବ ଆଉ ବଡ଼ ଧରଣର ହେବ, ସେଥିପ୍ରତି ସମସ୍ତେ ଧ୍ୟାନ ଦେବା ଆଉ ସମସ୍ତେ ସହଯୋଗ ମଧ୍ୟ କରିବା। ଧନ୍ୟବାଦ।
ଜୟ ମା ଲକ୍ଷ୍ମୀ। ମୋ ନାଁ ହେଉଛି ଆଶାଲତା ପ୍ରଧାନ। ସାନ ଗୋବିନ୍ଦପୁର ବାହାଳ ସାହିରୁ ନୂଆ ମା ଲକ୍ଷ୍ମୀ ପୂଜା ଆରମ୍ଭ କଲୁ। ଆପଣମାନଙ୍କୁ ସହଯୋଗ ଆଉ ଆଗକୁ କେମିତି ବଢ଼ିବ, ସହଯୋଗ ମାଗୁଛୁ। ଆଜକୁ 6 ଦିନ ହେଲାଣି। କଳସ, ପ୍ରଥମ ଦିନ କଳସ ଯାତ୍ରା କଲୁ, 6 ଦିନ ପ୍ରସାଦ ସେବନ କଲୁ। ସମସ୍ତ